କେନ୍ଦୁଆପଦାଠାରେ କେଉଁଝରଠାରୁ କଟକ ଭଦ୍ରକକୁ ଯାତାୟାତ କରୁଥିବା ରାସ୍ତାରେ ହଜାର ହଜାର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆମ୍ବୁଲାନ୍ସ, ଦମକଳଟିଏ ମଧ୍ୟ ଯଥା ସମୟରେ ପହଞ୍ଚି ପାରୁନଥିଲା। ଏସବୁକୁ ଆଖି ଆଗରେ ରଖି ମନମୋହନ ସାମଲ, ଶ୍ରୀବତ୍ସ କରଶର୍ମା ଅନ୍ୟମାନଙ୍କ ଦୌଡ଼ରେ ଆଜି ଓଭରବ୍ରିଜ୍ ସଫଳ ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ ଭଦ୍ରକ ଭଣ୍ଡାରୀପୋଖରୀ ତୁଙ୍ଗ ନେତୃତ୍ୱ ପୂର୍ବତନ ରେଳ ପିସିସି ମେମ୍ବର ପଞ୍ଚାନନ ରାଉତ, ସୁଧାଂଶୁ ଶେଖର ନାୟକ, ବଦ୍ରିନାରାୟଣ ଧଳ, ସରପଞ୍ଚ ପ୍ରମୋଦ କୁମାର ଜେନା, ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପ୍ରଫୁଲ୍ଲ ଜେନା, ପ୍ରଗତିବାଳା ସ୍ୱାଇଁ ଯୋଗଦେଇ ଓଭରବ୍ରିଜ୍କୁ ଉଦ୍ଘାଟନ କରିଥିଲେ। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ପଞ୍ଚାନନ ରାଉତ, ଭାରତୀୟ ଜନତା ପାର୍ଟିର ପୂର୍ବତନ ସଂଗଠନ ମହାମନ୍ତ୍ରୀ, ଓଡ଼ିଶା ପ୍ରଦେଶ, ବର୍ତ୍ତମାନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବର୍ତ୍ତମାନ ଆଜିକା କାର୍ଯ୍ୟକ୍ରମରେ କୋଅର୍ଡିନେଟର ଅଛି ରେଲୱେ ତରଫରୁ। ଆଜି ଆମର ଅତି ଖୁସିର ଦିନ ଇଏ ଅଞ୍ଚଳ ପାଇଁ। ବହୁ ଦିନର ଅପେକ୍ଷା ପ୍ରତୀକ୍ଷା ପରେ ଯଶସ୍ୱୀ ତପସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଆଜି ଆମର ସମସ୍ତଙ୍କର ଆଶାକୁ ପୂରଣ କରିଛନ୍ତି। ତାଙ୍କ ସହିତ ରେଳ ମନ୍ତ୍ରୀ ଯିଏ ଅଛନ୍ତି ଅଶ୍ୱିନୀ ବୈଷ୍ଣବଜୀ ଏବଂ ତାଙ୍କ ସହିତ କର୍ମଠ ମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଏ ତିନି ଜଣଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେଉଛି। ଆଉ ପ୍ରଥମେ ଯିଏ ଏଠି ପ୍ରଥମେ ଆନ୍ଦୋଳନ ଆରମ୍ଭ କରିଥିଲେ ଫ୍ଲାଏଓଭର ହଉ, ଆମର ଆଜିକା ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ମନମୋହନ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏ ଅଞ୍ଚଳବାସୀ ଯେଉଁମାନେ ଆନ୍ଦୋଳନରେ ଭାଗ ନେଇଥିଲେ, ସଂଘର୍ଷ କରିଥିଲେ, ଏଠି ଫ୍ଲାଏଓଭର ହଉ, ରେଳରୋକ କରିଥିଲେ, ଆଜି ପର୍ଯ୍ୟନ୍ତ କେସ୍ରେ ପଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ଆପଣ ତ ପୂର୍ବରୁ ରେଲୱେର ପିଏସ୍ ମେମ୍ବର ଥିଲେ, ତଥାପି ଆପଣ ଏଇ ଯେଉଁ ବ୍ରିଜ୍ ହେବ, ଏ ବ୍ରିଜ୍ର ଆରମ୍ଭ ଆଉ ଶେଷ କ'ଣ କହିବେ ସେ ବାବଦରେ?
ଆରମ୍ଭ ଯେତେବେଳେ ଆନ୍ଦୋଳନ ହେଇଥିଲା, ମୁଁ ସବୁଦିନ ମୋ ଘର ଏଇଠି, ଆମକୁ ଯିବା ଆସିବା ଅସୁବିଧା ହେଉଥିଲା। ମୁଁ ଯେତେବେଳେ ପିଏସ୍ସି କମିଟିର ମେମ୍ବର ହେଲି ରେଲୱେରେ, ସେତେବେଳେ ପ୍ରଥମ ପଦକ୍ଷେପ ନେଲି ଏଠି କିନ୍ତୁ ଫ୍ଲାଏଓଭର ହେବ। ଆଉ ସେଥିପାଇଁ ଆମର ଓଡ଼ିଶାକୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଲେ ରମେଶ ଚନ୍ଦ୍ର ରତ୍ନ, ଆମର କମିଟିର ଚେୟାରମ୍ୟାନ୍ ଅଲ୍ ଇଣ୍ଡିଆ, ମୁଁ କହିଲି ଆମ ଷ୍ଟେସନକୁ ଯିବା ପାଇଁ ପଡ଼ିବ। ଜିଏମ୍ କହୁଥିଲେ ଷ୍ଟେସନର କ୍ୟାଟେଗୋରୀ ନାହିଁ, ମାନେ କିଛି କ୍ୟାଟେଗୋରୀ ଆବଶ୍ୟକତା ନାହିଁ, ଆମ ଷ୍ଟେସନ ସେଥିପାଇଁ, ମୋ ଷ୍ଟେସନ ସେଥିପାଇଁ ଯିବେ। ସେ ଆସିଲା ପରେ ଏଠିକାର ନାଗରିକମାନେ ସମସ୍ତେ ସମ୍ବର୍ଦ୍ଧନା, ବହୁତ ଉତ୍ସାହର ସହିତ ସମ୍ବର୍ଦ୍ଧନା ଦେଲେ। ଏଠି ସେ ଦେଖିଲେ ଷ୍ଟେସନରେ କେବଳ ଟିକେଟ ଘରଟିଏ ଅଛି। ସେ କଥା ଦେଇକି ଗଲେ, ମୁଁ ରେଳମନ୍ତ୍ରୀଙ୍କୁ ନିଶ୍ଚୟ ଭେଟିବି, ଏଠିକାର ଦୁଃଖ ଦୁର୍ଦଶା ମୁଁ ନିଶ୍ଚୟ କହିବି, ଏଠି ଫ୍ଲାଏଓଭର କେମିତି ହେବ, ଷ୍ଟେସନରେ କେମିତି ପ୍ଲାଟଫର୍ମ ହେବ, ଷ୍ଟେସନର ଘର କେମିତି ବଢ଼ିବ, ୱେଟିଂ ହଲ୍ କେମିତି ବଢ଼ିବ, ଲୋକଙ୍କର ପାଇଖାନା ପରିଷ୍କାର କେମିତି ସୁବିଧା ହେବ, ଏସବୁ ପ୍ରକାର ବ୍ୟବସ୍ଥା କରିବି, ଲାଇଟ୍ ବ୍ୟବସ୍ଥା।
ଶ୍ରୀ ପ୍ରମୋଦ କୁମାର, ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ସଭାପତି ମନମୋହନ ସାମଲ, ସର୍ବୋପରି ସମସ୍ତ ଅଞ୍ଚଳବାସୀଙ୍କୁ କୃତଜ୍ଞତା ଜ୍ଞାପନ କରି ରହୁଛି। ଭାରତ ମାତା କି, ଭାରତ ମାତା କି ଜୟ! ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ କେନ୍ଦୁଆପଦା।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି ଓଡ଼ିଶା। ବାସ୍ତବିକ ଆଜି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଦୀର୍ଘ 2 ଦଶନ୍ଧି ଧରି ଅଞ୍ଚଳବାସୀଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ସାକାର ହେଇଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅଞ୍ଚଳବାସୀଙ୍କର ସ୍ୱପ୍ନକୁ ସାକାର କରିଛନ୍ତି ଏବଂ ସମଗ୍ର ଭାରତବର୍ଷରେ ରେଳ ଓଭରବ୍ରିଜ୍ ଏବଂ ଷ୍ଟେସନର ଉନ୍ନତିକରଣ ପାଇଁ 41,000 କୋଟି ଟଙ୍କା ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ତ ମୁଁ କୃତଜ୍ଞତା ଜ୍ଞାପନ କରିବି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟର ସଭାପତି ମାନନୀୟ ମନମୋହନ ସାମଲ, ସମସ୍ତଙ୍କ ପ୍ରଚେଷ୍ଟାରେ ଏବଂ ଆମର ଯେଉଁ ଆଞ୍ଚଳିକ ନାଗରିକ ସୁରକ୍ଷା କମିଟି ଅଛି, ସେମାନଙ୍କ ପ୍ରଚେଷ୍ଟାରେ ଆଜି ଆମ ଅଞ୍ଚଳବାସୀଙ୍କର ସ୍ୱପ୍ନ ସାକାର ହେଇଛି। ଦୀର୍ଘ ଦିନ ଧରି ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ଅସୁବିଧା, ସେ ସମସ୍ୟା ଆଜି ସମାଧାନ ହେଇଛି। ପାଖାପାଖି ଚାରୋଟି ଜିଲ୍ଲାର ଲୋକ ଏଇ ରେଳ ଓଭରବ୍ରିଜ୍ ହେବା ଦ୍ୱାରା ଉପକୃତ ହେବେ। ଅଞ୍ଚଳବାସୀଙ୍କୁ ଏବଂ ସମସ୍ତ ନେତୃତ୍ୱଙ୍କୁ ମୁଁ କୃତଜ୍ଞତା ଏବଂ ସାଧୁବାଦ ଜଣାଉଛି।
କେନ୍ଦ୍ରାପଦାରୁ ସନ୍ତୋଷ କୁମାର ପେରେଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।